ବ୍ରଜରାଜନଗର ଉପନିର୍ବାଚନ ପାଇଁ ବାଜି ସାରିଛି ବିଗଲ। ତେବେ ଏହି ଆସନରେ କାହାକୁ ପ୍ରାର୍ଥୀ କରିବ କେଉଁ ଦଳ, ତାକୁ ନେଇ ଆରମ୍ଭ ହୋଇଯାଇଛି ଅଙ୍କକଷା। ବିଜେଡିର ବରିଷ୍ଠ ବିଧାୟକ କିଶୋର ମହାନ୍ତିଙ୍କ ଦେହାନ୍ତ ପରେ ଏହି ଆସନ ଖାଲି ପଡ଼ିଛି। କିଶୋରଙ୍କ ପତ୍ନୀ ଅଳକା ମହାନ୍ତିଙ୍କୁ ବିଜେଡି ଏଠି ପ୍ରାର୍ଥୀ କରିବାର ସମ୍ଭାବନା ରହିଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳିଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ଅଛି। ତେବେ ବିଜେଡିର ପରମ୍ପରାକୁ ଦେଖିଲେ ଯଦି କାହାର ଦେହାନ୍ତ ହୁଏ, ତାଙ୍କ ପରିବାରରୁ ହିଁ ଜଣଙ୍କୁ ପ୍ରାର୍ଥୀ କରାଯାଏ। ତେଣୁ ରେସ୍ରେ ଆଗରେ ଅଛନ୍ତି ଅଳକା। ସେପଟେ ପୂର୍ବତନ ବିଧାୟିକା ରାଧାରାଣୀ ପଣ୍ଡାଙ୍କୁ ବିଜେପି ପ୍ରାର୍ଥୀ କରିପାରେ। 2014ରେ ରାଧାରାଣୀ ଏହି ଆସନରେ ବିଜୟୀ ହୋଇଥିଲେ। ମାତ୍ର 19ରେ ସେ କିଶୋର ମହାନ୍ତିଙ୍କଠାରୁ ହାରିଯାଇଥିଲେ। ତେଣୁ ରାଧାରାଣୀଙ୍କ ଉପରେ ଦଳ ପୁଣିଥରେ ଭରସା କରିପାରେ। ସେପଟେ 19ରେ କଂଗ୍ରେସ ଏଠାରେ ପ୍ରାର୍ଥୀ ଦେଇନଥିବା ବେଳେ ବାମନେତା ରମେଶ ତ୍ରିପାଠୀଙ୍କୁ ସମର୍ଥନ କରିଥିଲା। ମାତ୍ର ଏଥର କଂଗ୍ରେସ ଓଡ଼ିଶାରେ କାହା ସହିତ ମେଣ୍ଟ ନ କରି ଏକାକୀ ନିର୍ବାଚନ ଲଢ଼ିବ। ବରିଷ୍ଠ ନେତା କିଶୋର ପଟେଲଙ୍କୁ ଦଳ ଏହି ଆସନରେ ଛିଡ଼ା କରିବ ବୋଲି ଚର୍ଚ୍ଚା ହେଉଛି।
ଡେଟ୍ ସିନା ଡିକ୍ଲେୟାର ହେଇଛି, ପ୍ରାର୍ଥୀ ତ ଘୋଷଣା ହେଇନି। ଆଉ ମୋର ତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ଓ ଦଳ ଉପରେ ପୁରା ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ସେମାନେ ଯାହାକୁ ଠିକ ଭାବିବେ ଦେବେ। ଆଉ ଦେଖିବା, ଟିକେଟଟା ମିଳୁ ଫାଷ୍ଟ, ତାପରେ ଦେଖିବା।
କାର୍ଯ୍ୟକର୍ତ୍ତା ଯାହାକୁ କହିବେ ଏବଂ ଦଳ ଯାହାକୁ ନିଷ୍ପତ୍ତି ନେବ, ସେ ହିଁ ଏ ନିର୍ବାଚନରେ ପ୍ରାର୍ଥୀ ହେଇପାରିବ। ଦଳ ଯଦି ଦାୟିତ୍ୱ ଦିଏ, ନିଶ୍ଚିତ ଭାବରେ ମୋର ଦାୟିତ୍ୱ ସୁଚାରୁ ରୂପେ ମୁଁ ସମ୍ପାଦନ କରିବି।
ଆମେ ବେଲପାହାଡ଼ ମ୍ୟୁନିସିପାଲିଟିରେ ଜୟଲାଭ କରିଛୁ। ସେ ନିର୍ବାଚନ ମଣ୍ଡଳୀରେ ଅନ୍ୟାନ୍ୟ କ୍ଷେତ୍ରରେ ମଧ୍ୟ ଭଲ ଭାବରେ ଆମେ ଭୋଟ ପାଇଛୁ, ନୈରାଶ୍ୟଜନକ ନୁହଁ। ଦଳରେ ବହୁ ନେତା ରହିଛନ୍ତି, ବହୁ ଯୋଗ୍ୟ ପ୍ରାର୍ଥୀ ରହିଛନ୍ତି ସେ ଅଞ୍ଚଳରେ। ତେଣୁ ଅତି ଶୀଘ୍ର ହାଇକମାଣ୍ଡ ନିଷ୍ପତ୍ତି ନେବେ।
ବ୍ରଜରାଜନଗର ଉପନିର୍ବାଚନ ଲାଗି ଆସନ୍ତାକାଲି ଗେଜେଟ୍ ନୋଟିଫିକେସନ ପ୍ରକାଶ ପାଇବାକୁ ଥିବାବେଳେ 11 ତାରିଖ ହେଉଛି ନାମାଙ୍କନ ଦାଖଲର ଶେଷ ଦିନ। ତେଣୁ ସରଗରମ ହେଉଛି ଏଠାକାର ରାଜନୈତିକ ପାଣିପାଗ। ଏଠି କିଏ ଦଳୀୟ ପ୍ରାର୍ଥୀ ହେବେ, ସୁପ୍ରିମୋ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ ବୋଲି ବିଜେଡି ସ୍ପଷ୍ଟ କରିଛି। ଏଠାରେ ଦଳୀୟ ସଂଗଠନ ମଜବୁତ ରହିଛି। ଅନ୍ୟ ଉପନିର୍ବାଚନ ଭଳି ଦଳ ଏଠାରେ ପୁରା ଦମ୍ରେ ଲଢ଼ିବ ବୋଲି କହିଛି। ଏଣେ କାହାକୁ ପ୍ରାର୍ଥୀ କରାଯିବ, ସେ ନେଇ ବିଜେପିରେ ଆଲୋଚନା ଶେଷ ହୋଇଛି। ପାର୍ଲାମେଣ୍ଟାରୀ ବୋର୍ଡ ଚୂଡ଼ାନ୍ତ ନିଷ୍ପତ୍ତି ନେବ ବୋଲି ଦଳ ପକ୍ଷରୁ କୁହାଯାଇଛି। ଅନ୍ୟପକ୍ଷରେ ନିର୍ବାଚନ ଲାଗି କଂଗ୍ରେସ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି କହିଛି।
ନିର୍ବାଚନରେ କୌଣସି ଅସୁବିଧା ହେବ ନାହିଁ। ନିଶ୍ଚିତ ଭାବରେ ଉପନିର୍ବାଚନରେ ମଧ୍ୟ ଯାହାକୁ ମାନ୍ୟବର ଦଳର ସଭାପତି, ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀତ୍ୱ ଦେବେ, ସେ ନିଶ୍ଚିତ ଭାବରେ ଜୟଯୁକ୍ତ ହେବ, ଟିକେ ସନ୍ଦେହ ନାହିଁ। ଯେମିତି ଉପନିର୍ବାଚନରେ ଯେମିତି ପ୍ରତିଦ୍ୱନ୍ଦିତା ହୁଏ, ଯେମିତି ଲଢ଼େଇ କରନ୍ତି ଦଳ ତରଫରୁ, ସେମିତି ଲଢ଼େଇ ହେବ।
ପ୍ରାର୍ଥୀତ୍ୱକୁ ନେଇକି ଚର୍ଚ୍ଚା ଆଲୋଚନା ସରିଛି, ଦୁଇ ପର୍ଯ୍ୟାୟ ଚର୍ଚ୍ଚା ଆଲୋଚନା ସରିଛି। ଦୁଇ ତିନୋଟି ନାଁ ଅଛି ଚର୍ଚ୍ଚା ଭିତରେ। ସେ ନାଁ ଗୁଡ଼ିକ ଭିତରୁ ଯେଉଁଠି ଶେଷ ନିର୍ଯାସକୁ ଯିବ, ସେ କଥା ବାବଦରେ ପାର୍ଲାମେଣ୍ଟାରୀ ବୋର୍ଡ଼ ହିଁ ନିଷ୍ପତ୍ତି ନେବ। ପାର୍ଲାମେଣ୍ଟାରୀ ବୋର୍ଡ଼ର ନିଷ୍ପତ୍ତି ପରେ ସେ କଥା ସ୍ପଷ୍ଟତା ଆସିବ।
ଆମର କମିଟି ପୁରା ପୁଙ୍ଖାନୁପୁଙ୍ଖ ଅନୁସନ୍ଧାନ କରି ରିପୋର୍ଟ ଦେଇଛି। କାହାକୁ ଗୋଟେ ଭଲ କ୍ୟାଣ୍ଡିଡେଟ୍ ଦିଆହବ ଆଉ କଂଗ୍ରେସ ଲଢ଼ିବ, ମୁଁ କହିପାରିବିନି। କିନ୍ତୁ କିଶୋର ପଟେଲଙ୍କ ନେତୃତ୍ୱରେ ଗୋଟେ କମିଟି ହେଇ ରିପୋର୍ଟ ଦିଆହେଇଛି। କଂଗ୍ରେସ ସେଠି ଜିତିବ, 50,000 ଭୋଟ ଥୁଆ କଂଗ୍ରେସର।
ବ୍ରଜରାଜନଗର ଗୋଟିଏ ସମୟରେ ବାମ ଦଳର ଗଡ଼ ରୂପେ ପରିଚିତ ଥିଲା। ଏଠାରୁ 6 ଥର ବିଜୟୀ ହୋଇଥିଲେ ଦଳୀୟ ପ୍ରାର୍ଥୀ। ତେବେ ପରେ କଂଗ୍ରେସ ପ୍ରାର୍ଥୀ ଅନୁପ ସାଏ ଏଠାରୁ 3 ଥର ବିଧାୟକ ନିର୍ବାଚିତ ହୋଇଥିଲେ। ମାତ୍ର 2014ରେ ବିଜେଡି ଟିକେଟ୍ରୁ ଏଠାରେ ନିର୍ବାଚନ ଲଢ଼ିବା ତାଙ୍କ ପାଇଁ ବୁମେରାଙ୍ଗ ହୋଇଥିଲା। ବାଜି ମାରିନେଇଥିଲେ ବିଜେପି ପ୍ରାର୍ଥୀ ରାଧାରାଣୀ ପଣ୍ଡା। 2019ରେ ନବ ଦାସ କଂଗ୍ରେସ ଛାଡ଼ି ଝାରସୁଗୁଡ଼ାରେ ବିଜେଡି ପ୍ରାର୍ଥୀ ହେବା ପରେ ବଦଳିଥିଲା ଏଠିକାର ରାଜନୈତିକ ଚିତ୍ର। କିଶୋର ମହାନ୍ତିଙ୍କୁ ଝାରସୁଗୁଡ଼ା ଛାଡ଼ି ବ୍ରଜରାଜନଗରରେ ନିର୍ବାଚନ ଲଢ଼ିବାକୁ ପଡ଼ିଥିଲା। ଝାରସୁଗୁଡ଼ାରୁ ଭାଗୀରଥୀ ସାହୁ, ସୁନ୍ଦରଗଡ଼ରୁ ବିଜୟ ବରୁଆ ଏବଂ ଭୁବନେଶ୍ୱରରୁ ଅତୁଲ୍ୟ ବାଉଦଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।